5T ନାଁରେ ଯେତେ ଯେଭଳି ଭାବରେ ଏଠି ଲୁଟ୍ ହେଇଛି, ଇଏ ତ ଆଗାମୀ ଦିନରେ ଆମ ସରକାର ଛାଡ଼ିବ ନାହିଁ।
ରଙ୍ଗ ମାରିଲ ଲୁଚି ଛପି, ଲୁଟ୍ କଲ କୋଟି କୋଟି। 5ଟି ଲୁଟେରାଙ୍କ ନାହିଁ ଗତି, ମାମୁଁ ଘର ଯିବା ପାଇଁ ହୋଇଯା ପ୍ରସ୍ତୁତି।
ଯେତେ ଯେଭଳି ଭାବରେ ଏଠି ଲୁଟ୍ ହେଇଛି, ଇଏ ତ ଆଗାମୀ ଦିନରେ ଆମ ସରକାର ଛାଡ଼ିବ ନାହିଁ।
ବାସ୍ତବରେ ରୂପାନ୍ତର ହୋଇଥିଲେ ବିକାଶର ନୂଆ ଇତିହାସ ଦେଖିଥାନ୍ତା ଓଡ଼ିଶା। ମାତ୍ର ବିଜେଡି ସରକାର ସମୟରେ ସେଠିରେ ଘଟିଛି ବ୍ୟତିକ୍ରମ। ଦେଖିବାକୁ ମିଳିଛି ବିକାଶ ବଦଳରେ ଶହ ଶହ ଚିତ୍ର। ପୁଣି ଥରେ ପ୍ରମାଣ ହୋଇଛି କଥା ବିଶ୍ୱସ୍ତରୀୟ କାମ ଥିଲା ବିଜେଡି ସରକାରଙ୍କର ଶୂନ୍ୟ।
କିନ୍ତୁ ଭଙ୍ଗା କାନ୍ଥକୁ ରଙ୍ଗ ଦେବା, ଯେଉଁଠି ଛାତ ଘର ନାହିଁ, ଟାଇଲ୍ ଘର ଅଛି, ସେ ଟାଇଲ୍ରେ ରଙ୍ଗ ଦେବା, କୃତ୍ରିମ ଉପାୟରେ ବିଭିନ୍ନ କାମ କରିବା, ମାନେ ଘାସ ଗାଲିଚା ଆଣିକରି ଆମେ ତାକୁ ଲନ୍ କରିବା, ଏଇ ଯେଉଁ କାମ କରାଗଲା, ବାସ୍ତବିକ ତାହା ଆଜି ବିକାଶ ହେଇପାରିଲା ନାହିଁ।
ଭଙ୍ଗା କାନ୍ଥରେ ରଙ୍ଗ ମାରିଦେଲେ ହୁଏନା ବିକାଶ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ନାଁରେ ସ୍କୁଲରେ ଚୂନ ମାରି ବିଜେଡି ସରକାର ଥିବାବେଳେ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ସ୍କୁଲ ତ ଅଛି, କିନ୍ତୁ ସ୍କୁଲ ଘରେ ଶିକ୍ଷକ ନାହାନ୍ତି, ଯାହାଫଳରେ ପିଲାମାନେ ଛାଡ଼ିଛନ୍ତି ସ୍କୁଲ। ଏଥର ଧରାପଡ଼ିବ 5ଟି ନାଁରେ କୋଟି କୋଟି ଟଙ୍କା ଖାଉଥିବା ବାବୁ।